ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ତୃତୀୟ ସଂସ୍ଥାନର ସାକ୍ଷାତ ରୂପାନ୍ତରୀକରଣ। ଆଜିର କ୍ଲାସ୍ରେ ଆମେ ପଢ଼ିବା ଚତୁର୍ଥ ସଂସ୍ଥାନର ସାକ୍ଷାତ ରୂପାନ୍ତରୀକରଣ। ଚତୁର୍ଥ ସଂସ୍ଥାନର ହେତୁପଦ ସାଧ୍ୟାବୟବର ବିଧେୟ, ପକ୍ଷାବୟବର ଉଦ୍ଦେଶ୍ୟ ସ୍ଥାନରେ ଥାଏ। ଚିତ୍ରଟା ଏପରିକା। ସାଧ୍ୟାବୟବର ବିଧେୟ, ପକ୍ଷାବୟବର ଉଦ୍ଦେଶ୍ୟ ସ୍ଥାନରେ ଥାଏ। ଚତୁର୍ଥ ସଂସ୍ଥାନ ହେତୁପଦ ଅବସ୍ଥାନ ଏହିପରିକା। ଚତୁର୍ଥ ସଂସ୍ଥାନର ପ୍ରଥମ ନ୍ୟାୟରୂପ ନାମ କ'ଣ ନା ବ୍ରାମାଣ୍ଟିପ୍। ତ ବ୍ରାମାଣ୍ଟିପକୁ ଭାଙ୍ଗିଦେବା। ତ ବ ହବ ଆ ର ମ ଆ ଣ ଟ, ଏଟା ଟ ଇ ପ। ବ୍ରାମାଣ୍ଟିପ୍ ଭାଙ୍ଗିନେ ଏପରିକା ହେବ। ଏଇଟା ତାର ସାଧ୍ୟାବୟବ, ଏଇଟା ତାର ପକ୍ଷାବୟବ, ଏଇଟା ତାର ସିଦ୍ଧାନ୍ତ। ତ ଆମେ ସାଧ୍ୟାବୟବ, ପକ୍ଷାବୟବ, ସିଦ୍ଧାନ୍ତ ଆଗେ ଲେଖିନେବା। ସମସ୍ତ ପ ମ ଅଟେ, ସମସ୍ତ ମ ଅ ଅଟେ। ସିଦ୍ଧାନ୍ତ କ'ଣ ଅଛି ନା ସିଦ୍ଧାନ୍ତ ଇ ହେବ, କେତେକ ଅ ପ ଅଟେ। ଦେଖ, ଏଇ ଆ ପରେ ର ଅଛି, ର କାମ କିଛି ନାହିଁ। ତ ର ପରେ କ'ଣ ଅଛି? ମ ଅଛି। ମ ଅଛି ମାନେ ହେତୁବଚନ ମାନଙ୍କର ସ୍ଥାନ ବିନିମୟ ହେବ। ତ ଇଏ ସାଧ୍ୟାବୟବ ଏପଟ ସାଇଡ଼୍ର ପକ୍ଷାବୟବ ହେଇଯିବ, ଏପଟ ଯେ ପକ୍ଷାବୟବ ଅଛି ଏପଟ ସାଇଡ଼୍ରେ ସେ ସାଧ୍ୟାବୟବ ହେଇଯିବ। ଏଠି ଲେଖିଦେବ ମ ଦ୍ୱାରା ସମସ୍ତ ମ ଅ ଅଟେ, ସମସ୍ତ ପ ମ ଅଟେ। ଦେଖ, ଆ ପରେ କ'ଣ ଅଛି? ମୁଦ୍ରଣ ଅଛି, ତାପରେ ଟ ଅଛି। ଏ ଦୁଇ ଜଣଙ୍କର କିଛି କାମ ନାହିଁ। ତାପରେ ଇ ଅଛି, ଇ ପରେ ପ ଅଛି। ତାମାନେ ସିଦ୍ଧାନ୍ତ ଯାହା ବାହାରିବ ତାର ଅସରଳ ସମବର୍ତ୍ତନ କରାଯିବ। ପ ମାନେ ଅସରଳ ସମବର୍ତ୍ତନ। ତ ଆମେ ସିଦ୍ଧାନ୍ତ ବାହାର କରିସାରିବା ଆଗେ। ସିଦ୍ଧାନ୍ତ କ'ଣ ହେବ ଏ କ୍ଷେତ୍ରର ନା ଦେଖ, ଦୁଇଟି ତର୍କ ବଚନ ସଦର୍ଥକ ଅଛି ମାନେ ସିଦ୍ଧାନ୍ତ ମଧ୍ୟ ସଦର୍ଥକ ହେବ, ହେଲା କି? ଆଉ ସିଦ୍ଧାନ୍ତ ଏଠି ଦେଖ, ଏଠି ସିଦ୍ଧାନ୍ତ କ'ଣ ହେବ ନା ଆ ହେବ। ତୁମକୁ ଇ କାହିଁ ହେଇପାରିବନି? କାରଣ ଇ ହେନେ ଏଠି ଗୌଣ ନ୍ୟାୟ ରୂପ ହେଇଯିବ। ଆ ଇ ହେନେ କ'ଣ ବାର ବାର ରି ହେବ। ତ ବାର ବାର ଗୌଣ ନ୍ୟାୟ ରୂପ। କେବେ ବି ସାକ୍ଷାତ ରୂପାନ୍ତରୀକରଣ ହେଉ କିମ୍ବା ପରୋକ୍ଷ ରୂପାନ୍ତରୀକରଣ ହେଉ, ସେ ଦୁହିଁଙ୍କ ଭିତରେ କେବେ ଗୌଣ ନ୍ୟାୟ ରୂପ ନିଆଯାଏନି, ମୁଖ୍ୟ ନ୍ୟାୟ ରୂପ ନିଆଯାଏ, ହେଲା କି? ତ ଏଠି ସିଦ୍ଧାନ୍ତ ଆ ହେବ, ସମସ୍ତ ପ ଅ ଅଟେ। ତାପରେ ଇ ପରେ କ'ଣ ଥିଲା ନା ଇ ପରେ ପ ଅଛି। ତାମାନେ ସିଦ୍ଧାନ୍ତ ଯାହା ବାହାରିବ ତାର କ'ଣ କରିବାକୁ ପଡ଼ିବ ନା ଅସରଳ ସମର୍ଥନ କରିବାକୁ ପଡ଼ିବ। ତ ଅର ଅସରଳ ସମର୍ଥନ କ'ଣ? ପ ଦ୍ୱାରା। ଆର ଅସରଳ ସମର୍ଥନ କ'ଣ ନା ଇ। ଆର ତ ସରଳ ସମର୍ଥନ ସମ୍ଭବ ହିଁ ନୁହେଁ। କେତେକ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଆର ସରଳ ସମର୍ଥନ ସମ୍ଭବ, କିନ୍ତୁ ସାଧାରଣତଃ ଆର ଅସରଳ ସମର୍ଥନ ହୋଇଥାଏ, ହେଲା କି? ତ ଇ କ'ଣ ହେବ ନା କେତେକ ଅ ପ ଅଟେ ସମବର୍ତ୍ତିତ। ଏ ପ ଦ୍ୱାରା କ'ଣ ହେଲା? କେତେକ ପ ଅଟେ, ହେଲା କି? ନା ୟାର ନାଁ ହେଉଛି କ'ଣ ନା ବାରବାରା ସାମେନେସ୍। ତ ଏଇଟା ସାଧ୍ୟାବୟବ, ପକ୍ଷାବୟବ, ଏଇଟା ସିଦ୍ଧାନ୍ତ, ହେଲା କି? ତ ଆ କ'ଣ ହେବ ନା ସମସ୍ତ ପ ମ ଅଟେ ଏକ। ତାପରେ ପକ୍ଷାବୟବ କ'ଣ ହେବ ନା କୌଣସି ମ ଅ ନୁହେଁ। ସିଦ୍ଧାନ୍ତ କ'ଣ ହେବ? ସିଦ୍ଧାନ୍ତ ହେବ ଏ। ଏ କ'ଣ ହେବ ନା କୌଣସି ଅ ପ ନୁହେଁ।
ତାପରେ ଏଇଠି ମ ଅଛି, ମ ମାନେ ହେତୁବଚନ ମାନଙ୍କର ସ୍ଥାନ ବିନିମୟ ହେବ। ପ୍ରଥମେ ଆମେ ହେତୁବଚନ ମାନଙ୍କର ସ୍ଥାନ ବିନିମୟ କରିଦେବା, ହେଲା। ବିନିମୟ କରିଦିଅ ମ ଦ୍ୱାରା। ମ ଦ୍ୱାରା କ'ଣ ନା ସାଧ୍ୟାବୟବ ଏପଟେ ଯିଏ ଅଛି ଏପଟ ସାଇଡ଼୍ରେ ସେ ପକ୍ଷାବୟବ ହେଇଯିବ, ଏପଟ ସାଇଡ଼୍ରେ ଯିଏ ପକ୍ଷାବୟବ ଅଛି ଏପଟ ସାଇଡ଼୍ରେ ସେ ସାଧ୍ୟାବୟବ ହେଇଯିବ। କୌଣସି ମ ଅ ନୁହେଁ। ତାପରେ ପୁଣି କ'ଣ ନା ଯେଉଁ ଆ ସମସ୍ତ ପ ମ ଅଟେ। ଆଚ୍ଛା, ତାପରେ ଦେଖ ଏ ପରେ କ'ଣ ଅଛି? ଦନ୍ତେନ। ଦନ୍ତେନ କିଛି କାମ ନାହିଁ। ଏ ପରେ କ'ଣ ଅଛି? ମାନେ ସ ଅଛି, ମାନେ ସିଦ୍ଧାନ୍ତ ଯାହା ବାହାରିବ ତାର ସରଳ ସମର୍ଥନ କରିବାକୁ ପଡ଼ିବ। ତ ଯେତେବେଳେ ଏ ଆ ଅଛି, ସିଦ୍ଧାନ୍ତ କ'ଣ ହେବ? ସିଦ୍ଧାନ୍ତ ଦେଖ, ଗୋଟିଏ ତର୍କବଚନ ନ ଅର୍ଥକ ଅଛି ମାନେ ସିଦ୍ଧାନ୍ତ ନ ଅର୍ଥକ ହେବ। ଆଉ ଦୁଇଟା ସାର୍ବିକ ତର୍କବଚନ ଅଛନ୍ତି ମାନେ ତା ମାନେ ଯେ ସାର୍ବିକ ନିହାତି ହେବ, ବାଧ୍ୟତାମୂଳକ ବିଶେଷ୍ୟ ବି ହେଇପାରେ, କିନ୍ତୁ ଏ ବିଶେଷ୍ୟ ମାନେ ଗୌଣ ନ୍ୟାୟ ରୂପ ହେଇଯିବ, ହେଲା କି? ତ ସାର୍ବିକ ଏଠି ହେବ, ତ ଏ ହିଁ ହେବ ୟାର ସିଦ୍ଧାନ୍ତ, ହେଲା କି? କୌଣସି ପ ଅ ନୁହେଁ। ଦେଖ, ଏଇଟା ସାଧ୍ୟାବୟ, ଏଇଟା ପକ୍ଷାବୟ, ଏଇଟା ସିଦ୍ଧାନ୍ତ ହେଇଗଲା। ୟା ନାଁ କ'ଣ ନା ସେଲାରେଣ୍ଟ, ବୁଝିପାରୁନା? ବୁଝିପାରିଲେ? ୟା ନାଁ କ'ଣ? ସେଲାରେଣ୍ଟ ହେବ, ହେଲା। ତ ପୁଣି ୟାର ୟା ଏ ପରେ କ'ଣ ଥିଲା ନା ସ ଥିଲା, ନା ୟା ଏର ସରଳ ସମର୍ଥନ କରିବାକୁ ପଡ଼ିବ। ଏଠି ସ ଦ୍ୱାରା, ଏଠି ସ ଦ୍ୱାରା ଏର ସରଳ ସମର୍ଥନ ସେଇ ନିଜେ ଏ ନା କୌଣସି ଅ ପ ନୁହେଁ, ହେଲା କି? ଏଇଟା ହେଉଛି ସମବର୍ତ୍ତନ ଅନୁସାରେ, ସମବର୍ତ୍ତନ ନିୟମ ଅନୁସାରେ ଚେଞ୍ଜ ହେଲା, ଉଦ୍ଦେଶ୍ୟ ବିଧେୟ ହେଇଗଲା, ବିଧେୟ ଉଦ୍ଦେଶ୍ୟ ହେଇଗଲା। ଆଉ ଏଠି ବ୍ରାକେଟ୍ ଲାଗିଦେବ ଯାଇକି ସମବର୍ତ୍ତିତ, ହେଲା କି? ଦେଖ, ୟାର ସିଦ୍ଧାନ୍ତ ଏବେ ସମାନ ହେଇଗଲା। ଇଏ ହେଉଛି ୟାର ସିଦ୍ଧାନ୍ତ, ଏଇଟା ଏହା ହେଉଛି ଏକ ସିଦ୍ଧ ରୂପାନ୍ତରୀକରଣ। ୟା ନାଁ ହେଉଛି ସେଲାରେଣ୍ଟ, ୟା ନାଁ ହେଉଛି ସେଲାରେଣ୍ଟ। ସାମେନେସ୍ ପ୍ରଥମ ସଂସ୍ଥାନର ସେଲାରେଣ୍ଟକୁ ସାକ୍ଷାତ ରୂପାନ୍ତରିତ ହୋଇଥାଏ। ତାପରେ ସେଲାରେଣ୍ଟ ପରେ କ'ଣ ନା ଡିମାରିସ୍। ଡ ଇ ମ ଆ ର ଇ ସ ଇ ଆ ଇ। ତ ଇଏ ହେଉଛି ସାଧ୍ୟାବୟବ କ'ଣ ନା କେତେକ ପ ମ ଅଟେ। ୟା ପକ୍ଷାବୟବ କ'ଣ ନା ଆ ସମସ୍ତ ମ ଅ ଅଟେ। ସିଦ୍ଧାନ୍ତ କ'ଣ ହେବ ନା ସିଦ୍ଧାନ୍ତ ହେବ ଇ କେତେକ ଅ ପ ଅଟେ। ଏଠି ମ ଅଛି, ମ ମାନେ ହେତୁବଚନ ମାନଙ୍କର ସ୍ଥାନ ବିନିମୟ ନିଶ୍ଚିତ ରୂପ ହେବ, ତେଣୁକରି ମ ଦ୍ୱାରା ଆଗେ କାମ କରିଦିଅ। ସମସ୍ତ ମ ଅ ଅଟେ। ଇ କ'ଣ ହେବ ନା କେତେକ ପ ମ ଅଟେ। ତାପରେ ଦେଖ, ଏ ଆ ପରେ କ'ଣ ଅଛି? ର ଅଛି, ର କିଛି କାମ ନାହିଁ। ତାପରେ ହେଉଛି କ'ଣ? ତାପରେ ହେଉଛି ଇ ପରେ କ'ଣ ଅଛି ନା ସ ଅଛି, ମାନେ ସିଦ୍ଧାନ୍ତ ଯାହା ବାହାରିବ ତାର ପୁଣି ସରଳ ସମର୍ଥନ କରିବାକୁ ପଡ଼ିବ। ଦେଖ, ଦୁଇଟା ତର୍କ ମାନେ ସିଦ୍ଧାନ୍ତ ଏଠି କ'ଣ ହେବ? ସିଦ୍ଧାନ୍ତ ଇ ହେବ, କାରଣ ଦୁଇଟି ତର୍କ ବଚନ ସଦର୍ଥକ ଅଛି ମାନେ ସିଦ୍ଧାନ୍ତ ସଦର୍ଥକ, ଆଉ ଗୋଟିଏ ତର୍କ ବଚନ ବିଶେଷ୍ୟ ଅଛି ମାନେ ସିଦ୍ଧାନ୍ତ ବିଶେଷ୍ୟ। ସିଦ୍ଧାନ୍ତ ଏଠି ତାହେଲେ କ'ଣ ହେବ ନା ଇ ହେବ, ହେଲା କି? ସିଦ୍ଧାନ୍ତ ଇ ହେଲେ କ'ଣ ହେବ ନା କେତେକ ପ ଅ ଅଟେ। ତାପରେ ପୁଣି ଲେଖାଯିବ ସ ଦ୍ୱାରା, ସ ଦ୍ୱାରା ଲେଖାଯାଇକି ତାପରେ ପୁଣି ସରଳ ସମବର୍ତ୍ତନ କରାଯିବ। ଇର ସରଳ ସମବର୍ତ୍ତନର ରୂପ କ'ଣ? ସେଇ ଇ କେତେକ ଅ ପ ଅଟେ, ହେଲା। ଜାଗା ଧରି ମୁଁ ଲେଖିପାରିନି। ସ ଦ୍ୱାରା ଇ କେତେକ ପ ଅଟେ। ଏବେ ୟାର ସିଦ୍ଧାନ୍ତ ସମାନ ହେଇଗଲା। ତ ୟାର ସାଧ୍ୟ ହେବ ଆ, ପକ୍ଷାବୟବ ଇ, ସିଦ୍ଧାନ୍ତ ମଧ୍ୟ ଇ, ହେଲା କି? ତ ୟା ନାଁ ହେଉଛି କ'ଣ ନା ହେଉଛି ଡାରି ଇ, ହେଲା କି? ୟା ନାଁ ହେଉଛି ଡାରି ଇ।
ହେଲା। ତାପରେ ଡିମାରିସ୍ ପରେ ଫେସାପ। ଫେସାପ ଭାଙ୍ଗିଦେବା, ଫ ଏ ସ ଆ ପ ଓ। ସାଧ୍ୟାବୟ ପକ୍ଷାବୟ ଏଟା ସିଦ୍ଧାନ୍ତ, ତ ଲେଖିଦେବା ସେଇ ଅନୁସାରେ। କୌଣସି ପ ମ ନୁହେଁ। ତା ପକ୍ଷାବୟବ କ'ଣ ହେବ ନା ସମସ୍ତ ମ ଅ ଅଟେ। ସିଦ୍ଧାନ୍ତ କ'ଣ ଆସିବ ନା ଉ ଆସିବ। କେତେକ ଅ ପ ନୁହେଁ। ହେଲା କି? ଦେଖ କ'ଣ ଅଛି ନା ଏ ପରେ ସ ଅଛି, ତାମାନେ ଏଇପଟର ଯିଏ ଏ ଅଛି ଏପଟର ତାର କ'ଣ ହେବ ନା ଏପଟ ଅଛି, ଏପଟ ଯିଏ ସାଧା ମ ଅଛି, ମ ଅଛି ମାନେ କିଛି ମାନେ ଦେଖ ମ ନାହିଁ ଏଠି, ମ ନାହିଁ ମାନେ କ'ଣ ନା ଏପଟର ଯିଏ ସାଧ୍ୟାବୟବ ଅଛି ଏପଟର ସେ ସାଧ୍ୟାବୟବ ହେବ, ଏପଟର ଯିଏ ପକ୍ଷାବୟବ ଅଛି ଏପଟର ସେ ପକ୍ଷାବୟବ ହେବ। ଯଦି ସ ପ କ ଥାଏ ତାହେଲେ ସେଇ ଅନୁସାରେ ସମବର୍ତ୍ତନ କି ବ୍ୟାବର୍ତ୍ତନ ହେବ। ହେଲା କି? ତ ଏ ଅଛି, ଏ ପରେ କ'ଣ ଅଛି ନା ସ ଅଛି, ତାମାନେ ଏର ହେଉଛି ସରଳ ସମବର୍ତ୍ତନ ହେବ। ଏଠି ସ ଦ୍ୱାରା ଲେଖିବ, ସ ଦ୍ୱାରା କ'ଣ ହେବ? ଏର ସରଳ ସମବର୍ତ୍ତନ କିଏ ନା ସେଇ ନିଜେ ଏ। କ'ଣ ହେବ ନା କୌଣସି ମ ପ ନୁହେଁ। ତାପରେ ପୁଣି କ'ଣ ଅଛି ନା ଏଇ ଆ ପରେ ପ ଅଛି, ମାନେ ପକ୍ଷାବୟବ ପରେ ପ ଅଛି, ତାମାନେ ୟାର ଅସରଳ ସମର୍ଥନ କରିବାକୁ ପଡ଼ିବ। ଏଠି ଲେଖିବ ପ ଦ୍ୱାରା। ଆର ଅସରଳ ସମର୍ଥନ କିଏ? ଇ। କ'ଣ ହେବ ନା କେତେକ ଅ ମ ଅଟେ। ସିଦ୍ଧାନ୍ତ କ'ଣ ହେବ? ସିଦ୍ଧାନ୍ତ ଉ ହେବ। ଦେଖ ଦୁଇଟି ତର୍କ, ଗୋଟିଏ ତର୍କ ବଚନ ନ ଅର୍ଥ ଅଛି ମାନେ ସିଦ୍ଧାନ୍ତ ନ ଅର୍ଥ ହେବ, ଆଉ ଗୋଟିଏ ତର୍କ ବଚନ ବିଶେଷ ଅଛି ମାନେ ସିଦ୍ଧାନ୍ତ ବିଶେଷ ହେବ। ବିଶେଷ ନ ତର୍କ ବଚନ ଏଠି ଉ। କେତେକ ଅ ପ ନୁହେଁ। ଦେଖ ଏଇ ୟାର ସିଦ୍ଧାନ୍ତ ଏବେ ସମାନ ହେଇଗଲା। ୟା ନାଁ ହେଉଛି କ'ଣ ନା ଫେରିଓ। ହେଲା କି? ସଦାବେଳେ ମନେ ରଖିଥାଅ, ଏ ଯେଉଁ ସାକ୍ଷାତ ରୂପାନ୍ତରୀକରଣ ବେଳେ ଇଏ ବାରକ ଆଉ ବକାଡ଼କୁ ଛାଡ଼ି ସାରିଲା ପରେ ଆଉ ଯେତିକି ବି ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ ଯେତିକି ବି ନ୍ୟାୟ ରୂପ ରହିଲେ ସିଦ୍ଧ ନ୍ୟାୟ ରୂପ, ସେମାନେ କ'ଣ ହେବେ ନା ସେମାନଙ୍କର ପ୍ରଥମ ଅକ୍ଷର ଯାହା ଅଛି ସେ ପ୍ରଥମ ସଂସ୍ଥାନର ପ୍ରଥମ ଅକ୍ଷର ଯାହା ଯେଉଁ ନ୍ୟାୟ ରୂପର ସେଇ ଅକ୍ଷର ଅଛି ସେ ତା ପାଖକୁ ରୂପାନ୍ତରିତ ହେବେ। ବୁଝିପାରୁଛ ନା ବୁଝିପାରିଲେନି? ତ ଦେଖ ୟାର ପ୍ରଥମ ଅକ୍ଷର ଫ ଅଛି, ୟାର ପ୍ରଥମ ଅକ୍ଷର ଫ ଅଛି, ବୁଝିପାରୁଛ ନା ବୁଝିପାରିଲେନି? କେବଳ ବାରକ ବକାଡ଼ ଛାଡ଼ି ଦେଇକି ସାକ୍ଷାତର ରୂପାନ୍ତରୀକରଣ ବେଳେ ଏହିପରିକା ହେଇଥାଏ। ଫ୍ରେସିସନକୁ ଭାଙ୍ଗିଦେବା, କ'ଣ ହେବ ନା ଫ ର ଏ ସ ଇ ସ ଓ ନ। ହେଲା କି? ଏଇଟା ସାଧା ହେବ, ଏଇଟା ପକ୍ଷାବୟବ, ଏଇଟା ସିଦ୍ଧାନ୍ତ। ତ ଏ କ'ଣ ହେବ ନା କୌଣସି ପ ମ ନୁହେଁ। ପୁଣି ୟାର ପକ୍ଷାବୟବ କ'ଣ ହେବ ନା ପକ୍ଷାବୟବ ହେବ ଇ। ୟାର ପକ୍ଷାବୟବ କ'ଣ ହେବ? ଇ। କ'ଣ ହେବ ନା କେତେକ ମ ଅ ଅଟେ। ସିଦ୍ଧାନ୍ତ ୟାର ହେଇଯିବ କ'ଣ ନା ଉ। କେତେକ ଅ ପ ନୁହେଁ। ଦେଖ ଏଇ ଏ ପରେ କ'ଣ ଅଛି ନା ସ ଅଛି, ତାମାନେ ଦେଖ ଏଠି ମ ନାହିଁ ମାନେ ୟା ଦ୍ୱାରା ଯେ ସାଧ୍ୟାବୟବ ଏପଟ ସେ ସାଧ୍ୟାବୟବ ହେବ, ଏପଟ ଯେ ପକ୍ଷାବୟବ ଏପଟ ସେ ମଧ୍ୟ ପକ୍ଷାବୟବ ହେବ। ହେଲା କି? ଆଉ ଯଦି ସ ପ ଥାଏ ସେ ଅନୁସାରେ ପରିବର୍ତ୍ତନ ହେବ। ଆଉ ଏ ପରେ କ'ଣ ଅଛି ନା ସ ଅଛି, ତାହେଲେ ଏର ସରଳ ସମବର୍ତ୍ତନ ହେବ।
ସ ଦ୍ୱାରା ଏର ସରଳ ସମବର୍ତ୍ତନ ସେଇ ଏ କ'ଣ ହେବ? କୌଣସି ମ ପ ନୁହେଁ, କୌଣସି ମ ପ ନୁହେଁ। ତାପରେ ହେଉଛି କ'ଣ ନା ହେଉଛି, ତାପରେ କ'ଣ ଅଛି? ସ, ସ ପରେ କ'ଣ ଅଛି? ତାପରେ ଇ, ଏଇ ଯେଉଁ ଇ ଅଛି, ଇ ପରେ କ'ଣ ଅଛି? ପୁଣି ଇର ମଧ୍ୟ ସ ଅଛି। ତାମାନେ ଏଇ ଇର ମଧ୍ୟ ସରଳ ସମବର୍ତ୍ତନ କରିବାକୁ ପଡ଼ିବ। ସ ଦ୍ୱାରା ଇର ସରଳ ସମବର୍ତ୍ତନ ସେଇ ନିଜେ ଇ କ'ଣ ହେବ ନା କେତେକ ଅ ମ ଅଟେ। ସିଦ୍ଧାନ୍ତ କ'ଣ ହେବ ନା ସିଦ୍ଧାନ୍ତ ହେବ ଉ, ସିଦ୍ଧାନ୍ତ ଉ ହେବ, ହେଲା, ସିଦ୍ଧାନ୍ତ ଉ ହେବ। ଉ ହେଲେ କ'ଣ ହେବ ନା କେତେକ ଅ ପ ନୁହେଁ। ଦେଖ, ୟାର ସିଦ୍ଧାନ୍ତ ଏବେ ସମାନ ହେଇଗଲା। ୟାର ନାଁ ହେଉଛି କ'ଣ ନା ଫେରିଓ। ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରେ ଆମେ ପରୋକ୍ଷ ରୂପାନ୍ତରୀକରଣ ବିଷୟରେ ପଢ଼ିବା। ଆଉ ସାକ୍ଷାତ ରୂପାନ୍ତରୀକରଣ କଲାବେଳେ ଯେଉଁ ନ୍ୟାୟ ରୂପ ଗୁଡ଼ିକର ସାକ୍ଷାତ ରୂପାନ୍ତରୀକରଣ କରିବାର ଅସୁବିଧା ହେଉଛି ତୁମକୁ, ତୁମେ ଆମକୁ ନିଶ୍ଚିତ ଜଣାଅ ଯେ କି ମୋତେ ଏଇଟାର ସାକ୍ଷାତ ରୂପାନ୍ତରୀକରଣ କଲାବେଳେ ଅସୁବିଧା ହେଉଛି। ଆମେ ତାକୁ ନିଶ୍ଚିତ ଲାଇଭ୍ କ୍ଲାସ୍ କରି ସେଇ ରୂପାନ୍ତରୀକରଣ କରିଦେବୁ, ହେଲା କି? ଆଜି ପାଇଁ ଏତିକି ଥାଉ।